ହଜିଥିଲା ଗୋଟିଏ ପୁଅ, ଏବେ ମିଳିଗଲେ ଦୁଇଟି। କଥାରେ ଅଛି, ସନ୍ତାନ ଯେମିତି ହେଉ, ଯେତେ ବଡ଼ ହେଉନା କାହିଁକି, ପିତା ମାତାଙ୍କ ମାୟା ମମତା ଜୀବନ ସେମାନଙ୍କର ପୁଅ ଝିଅ ନିକଟରେ ରହିଥାଏ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଜାମୁଡିହି ଗ୍ରାମରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗ୍ରାମର ଭାଗମତ ହେମ୍ବ୍ରମଙ୍କର ମାନସିକ ବିକୃତ ପୁତ୍ର ସାଉନା ହେମ୍ବ୍ରମ ଗତ 9 ମାସ ପୂର୍ବରୁ ଘର ଛାଡ଼ି କେଉଁ ଆଡ଼କୁ ଚାଲି ଯାଇଥିଲେ। ବୃଦ୍ଧ ଭାଗମତ ହେମ୍ବ୍ରମ ବହୁ ଖୋଜାଖୋଜି କରି 2 ମାସ ପରେ ହାଟ ବାଦଡ଼ା ଦଲକି ନିକଟରୁ ତାଙ୍କ ପୁତ୍ର ଭଳି ଦେଖାଯାଉଥିବା ଅବିକଳ ମାନସିକ ବିକୃତ ଯୁବକକୁ ଘରକୁ ଆଣିଥିଲେ। ହେଲେ ଏବେ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ତାଙ୍କର ନିଜ ପୁଅ ସାଉନା ହେମ୍ବ୍ରମଙ୍କୁ ସୁଦୂର ଚେନ୍ନାଇରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ଫଳରେ ଏବେ ନିଜ ପୁତ୍ରକୁ ପାଇବା ପରେ ପୂର୍ବରୁ ଦଲକି ନିକଟରୁ ନିଜର ପୁତ୍ର ଭାବି ପାଇଥିବା ଅଜଣା ଯୁବକଙ୍କୁ ତାଙ୍କ ପ୍ରକୃତ ପରିବାରକୁ ହସ୍ତାନ୍ତର କରିବା ପାଇଁ ବିଶୋଇ ଥାନାରେ ଏକ ଲିଖିତ ଅନୁରୋଧ କରିଛନ୍ତି। ପୁଅକୁ ଖୋଜିବା ପାଇଁ ଘରର ସମସ୍ତ ସମ୍ପତ୍ତି ବିକି ଭାଙ୍ଗି ସର୍ବସ୍ୱାନ୍ତ ହୋଇଥିବା ବେଳେ ନିଜ ପୁତ୍ରକୁ ପାଇ ବାପା ଭାଗବତ ହେମ୍ବ୍ରମ ଟିକେ ଖୁସି ଥିବା କହିଛନ୍ତି।
ନାମଟା କୁହ।
ଭାଗମାତ ହେମ୍ବ୍ରମ।
କେଠି ଘର?
ଜାମଡି।
ଜାମଡି।
ହଁ।
କି ହେଇଥିଲା?
ଆମର ପିଲାଗା ପାଗଳ ହେଇଛି।
ଆଚ୍ଛା।
হয়, ପାଗଳ କରି କୁଆଡ଼େ ବୁଡ଼ାଇଲା, ସେମିତି ଏଇ ଚିହ୍ନରେ ଖବର ଦେଲା।
ଚେନ୍ନାଇ ପଳେଇଥିଲେ?
ପଳେଇଥିଲା।
ତାପରେ?
ସିଏ ପଳେଇଥିଲା ମାନେ ଇଆଡ଼େ ତାମାନେ ଇଏରେ ପଠେଇଥିଲା, ନେଟ୍ରେ ପଠେଇ ମାନେ ଦେଖିଲା ମାନେ ଏଇଟା ଆମର
ତୁମେ ଜାଣିଥିଲ ସେ ଚେନ୍ନାଇ ପଳେଇଥିଲା ବୋଲି?
ନାଇଁ।
ଆଚ୍ଛା, ତୁମେ ତାପରେ କି କଲ, ଖୋଜିଲ?
হয়, ଖୋଜିଛନ୍, ସବୁଆଡ଼େ ଖୋଜିଛନ୍ ଆମେ।
ଏଇଠି ଏ ପିଲାକୁ କେଠୁ ପାଇଲ?
ଖୋଜି ଏଇ ପିଲାକେ ଆମର ତ ଏଇ ଚିହ୍ନରେ ପାଇଲା, ଆଉ ଏଇଟା ତ ହେଇ ୟା ଦୁଲକି ଫାର୍ମ।
ଓହୋ, ତୁମେ ସିଆଡ଼େ ଯାଇଥିଲ ଖୋଜତେ?
ହଁ, ଖୋଜିକରି ଦୁନିଆ ସାରା ଖୋଜିଛନ୍ ତାର ଆମେ।
ଓହୋ।
ବୁଢ଼ା ଲୋକ ସାଇକେଲରେ।
ଏଇ ଯୋଉ ପିଲାଟାକୁ ନିଜର ପୁଅ ଭାବିକି ରଖିଥିଲ?
ହଁ, হয়।
କୋଉଠି ପାଇଥିଲ?
ହେଁ?
ତାକୁ କୋଉଠି ପାଇଲ, ସେ ଯୋଉଟା ତୁମର ପୁଅ ଭାବିଥିଲ, ଏଇ ଯୋଉ ନୂଆ ପିଲାଟାକୁ?
ହଁ, ହେଇଟା ଦୁଲକି ଫାର୍ମ। ସେଟା ବି କଥା ପଚାରିଥିଲା ଯେ ନାଇଁ କହିଲା, କିଛି ନାଇଁ, କେ କନ୍ଦା ରକମ ନି ଆମର କି କହିଲା, ଏଇ ଭକରିନୀ ତାମାନେ ନାଇଁ କହିପାରୁଛି, ସେ ଯୁଗରେ ଆଣିଛନ୍ ଆର୍ ମୁଣ୍ଡରେ ଚିହ୍ନା ଅଛି।
ସେ ଚିହ୍ନ ଦେଖିକି ତୁମେ କହିଲ ତୁମର ପୁଅ ବୋଲି?
হয়।
ଭାବିଥିଲ?
হয়।
ତ ଏବେ ତୁମର ନିଜର ପୁଅକେ ତୁମେ ପାଇଲ?
হয়, ଏଇଟା ଇନା ପାଇଲା।
କେତେ ଦିନ ହେଲା ରଖିଥିଲ?
ଏଠେ?
ଏଇ ତୁମ ଆର ପିଲାଟାକୁ ଯାହାକୁ ପାଇଥିଲ?
ସିଏ ହେଲା ମାସେ 2 ମାସ ହେଲା ଆମର।
ରଖିଥିଲ?
ବହୁତ ମରା ଥିଲା, ଏଇଟା ମୋଟା ହେଇଗଲା ଯେ ଆମର ତ ଗୁଣି ନାହିଁ, ଆମର ଖାଲି ଭାବିରନି ଟିକେ ମୁଣ୍ଡ ବି ଖରାପ ହେଇଗଲା।
ତ ଏବେ ତୁମେ ସେଇ ଛୁଆକୁ ରଖିବ ନା କି କରିବ, କି ଭାବୁଛ?
ନାଇଁ, ଏଗା ପଠେଇବ ହେଲେ ତ ଭଲ ହେଇଯିବ। ଆମର ଗରିବ ଲୋକ, ଦୁଇଟା ପୁଅ ଅଛନ୍, ଆରେ ଘରେ ଲୋକ ବି ଅଛନ୍, ଆମର ଧାନ ବି ବିକି ବିକି କରି ସାରି ଯାଇଛି, ଆର୍ ଇଏ ଆମର ଘରେ ରୂପ ହେଲେ କଷ୍ଟ।
ତାକୁ ମାନେ ତାର ଯଦି ସନ୍ଧାନ ମିଳେ, ତାକୁ ଛାଡ଼ିଦବ?
ହଁ।
ତାରପରେ
ତାପରେ ଚେନ୍ନାଇ ଯାଇଥିଲେ?
ହଁ।
କି କରୁଥିଲ ସେଟା?
ବୁଲାବୁଲି ସାର୍, ମୋର ଭାଇ ଅଛି।
ହୁଁ?
ମୋର ଭାଇ ଅଛି।
ମୋର ଭାଇ ଅଛ?
ହଁ।
ସେଠି ଚେନ୍ନାଇରେ?
ହଁ।
କି କାମ କରୁଥିଲ?
ଢଳେଇ ସାର୍।
ହାଁ?
ଢଳେଇ ସାର୍, ଢଳେଇ।
ଢଳେଇ।
ସାର୍।
ନାଇଁ, ତୁମକୁ ପାଇଲା କିଏ?
ଦାଦା ଭାଇ।
କେମିତି ଆସିଲ, କେମିତି ଘରକୁ?
ଯାଇଥିଲେ ସାର୍।
ଯାଇଥିଲେ?
ଘର ସାର୍।
ଆଣିତେ ଯାଇଥିଲେ?
ସାର୍।
ନିଜର ପୁଅ ଭାବିକି ତା ବିଷୟରେ କ'ଣ କହିବ କହୁନା?
ତା ପୁଅ ଭାବିକି, ତାଙ୍କ ପୁଅ ଭାବିକିନା ଏମାନେ ଆଣିଥିଲେ। ଆଉ ଚେନ୍ନାଇରୁ ଯେଉଁମାନେ ରେସ୍କ୍ୟୁ ଡିପାର୍ଟମେଣ୍ଟ ବାଲା ପଠେଇଲେ, ଏଟା ତ ତାଙ୍କର ଆଡ୍ରେସ୍ ଡିଟେଲ ତାର ପୁଅ କହିପାରିଲା। ଆଉ ଏଇ ପୁଅଟା ତ ସେମାନେ ତାଙ୍କ ପୁଅ ଭାବିକିନା ରଖିଛନ୍ତି। ଆଉ ବର୍ତ୍ତମାନ ସେମାନେ ଦିଟା ହେଇଯାଉଛନ୍ତି, ମାନେ ବର୍ତ୍ତମାନ ଏଇ ପୁଅକୁ ସେମାନେ ଯଦି ତାର ଆଡ୍ରେସ୍ ମିଳିବ, ତାହେଲେ ତାଙ୍କର ହସ୍ତାନ୍ତର କରାଯିବ ବୋଲିକରି କହିଛନ୍ତି। ଭଲ ହୁଅନ୍ତା।